ଆମ ସହିତ ପୂର୍ବତନ ରାଷ୍ଟ୍ରଦୂତ ଅଶୋକ ଦାସ ମଧ୍ୟ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେତେବେଳେ ଭାରତ ଆଉ ପାକିସ୍ତାନ ଭିତରେ ତିକ୍ତତା ବଢ଼ୁଛି ଏବଂ ଯୁଦ୍ଧର ଘନଘଟା ଆମେ ଦେଖୁଛୁ, ଆଉ ଏସବୁ ଭିତରେ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, କହୁଛନ୍ତି ଯେ ଦୁଇ ରାଷ୍ଟ୍ରଙ୍କ ସହିତ କଥା ହେଇଛି ଆଉ ଦୁଇ ରାଷ୍ଟ୍ର କହୁଛନ୍ତି ଅସ୍ତ୍ର ବିରତି ପାଇଁ ରାଜି ଅଛନ୍ତି, ଯାହା ତାଙ୍କର ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ସେମିତି କିଛି ଘଟଣା ଘଟିବା ପାଇଁ ଯାଉଛି କି ଆଗକୁ?
ଆଜ୍ଞା, ନମସ୍କାର। ଆମେ ଏଟାକୁ ପ୍ରଥମେ କନଫର୍ମ କରିବା। ଏଇଟା ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉଟା ତାଙ୍କର ଆକାଉଣ୍ଟ ଟ୍ରୁଥ ସୋସିଆଲର, ସେଥିରେ ଆସିଛି। ସେଥିପାଇଁ ପ୍ରଥମେ ଏଇଟା ଆମର ସରକାରୀ ସୂତ୍ରରୁ ଏଟାକୁ କନଫର୍ମ କରିବା କଥା। କିନ୍ତୁ ମୁଁ ଆଜ ଏ ଡିପ୍ଲୋମାଟ ମୁଁ ଏଟାକୁ ସ୍ୱାଗତ କରିବି। ମୁଁ ଭାବୁଛି ଯେ ଏଇ ଯୋଉ ଅସ୍ତ୍ରବିରତି ହବ ଯଦି, ଏଇଟା ଆମର ଟର୍ମରେ ହବ। ଆମେ ଏଇ ଯୋଉ ଆମର ଯୋଉ ଅପରେସନ ସିନ୍ଦୁର ହେଲା, ଏଥିରେ ଆମର ମିଲିଟାରୀ ଆଉ ଡିପ୍ଲୋମାଟିକ ମିନ୍ସ କୋଅର୍ଡିନେଟେଡ ୱେରେ ଆମେ ଏଇଟାକୁ ହ୍ୟାଣ୍ଡଲ କରୁଛୁ। ଆପଣ ଦେଖିଥିବେ, ପାକିସ୍ତାନର ଯିଏ ସ୍ପୋକ୍ସ ପର୍ସନ, ସିଏ ହଉଛନ୍ତି ଜଣେ ଥ୍ରୀ ଷ୍ଟାର ଜେନେରାଲ। ଆମର ସ୍ପୋକ୍ସ ପର୍ସନ ହଉଛନ୍ତି ଫରେନ୍ ସେକ୍ରେଟାରୀ ଆଉ ଦି ଜଣ ଲେଡି, ତାଙ୍କ ଭିତରୁ ଜଣେ କର୍ଣ୍ଣେଲ ଆଉ ଜଣେ ହଉଛନ୍ତି ୱିଙ୍ଗ କମାଣ୍ଡର। ଆପଣ ଦେଖିପାରୁଥିବେ ତାର ଅପ୍ଟିକ୍ସ କେମିତି ସେଇଟା ଦେଖାଯାଉଛି। ପୃଥିବୀର ଅନ୍ୟ ଦେଶମାନେ ବି ସେଇଟା ଦେଖିକି ସେଟାକୁ ନୋଟ୍ କରୁଛନ୍ତି। ଅପ୍ଟିକ୍ସ ଛଡା ଯଦି ଅସ୍ତ୍ରବିରତି ପାଇଁ ଆମେ ରାଜି ହେଲୁ, ସେଇଟା ଅତି ଭଲ କଥା କହିପାରିବି। ଏଇଟା ଗୋଟେ ନୂଆ ଡକ୍ଟ୍ରିନ୍ ଆସିଲା। ଏଟାରେ ଏବେ ଯୋଉମାନେ ଟେରର ଆକ୍ଟ କରିବେ, ସେମାନେ ଦୁଇଥର ତିନିଥର ଆଗରୁ ଭାବିବେ। ଏଇଟା ଗୋଟେ ଭଲ ଜିନିଷ। ଆଉ ମୁଁ ଭାବୁଛି ବୋଧେ ଇଣ୍ଡିଆ ଠାରୁ ଏଇଟା ଅନ୍ୟ ଲୋକମାନେ ବି ଏ ଇଣ୍ଡିକେସନ ନେଇକି ସେମାନେ ବି ଏମିତି ପଲିସି ଫଲୋ କରିପାରନ୍ତି। ଆଉ ଯୁଦ୍ଧବିରତି ବିଷୟରେ ମୁଁ ଏବେ ବି ଆମର ଭାରତ ତରଫରୁ କନଫର୍ମେସନ ପାଇଁ ୱେଟ୍ କରିବି, କିନ୍ତୁ ଏଇଟା ଭଲ ଗୋଟେ ପଦକ୍ଷେପ। ଆଉ ଏଇ କଥା ବି କହିବାକୁ ଚାହିଁବି ଯେ we have won the war on our terms, କାହିଁକି ନା ପାକିସ୍ତାନ ପାଖରେ ନା ତାଙ୍କ ଜିଡିପି ଅଛି, ନା ତାଙ୍କର ଗୋଟେ ଦେୱାଳିଆ ଦେଶ ଆଉ ଗୋଟେ ସକ୍ସେସଫୁଲ ଦେଶ ସାଙ୍ଗରେ ଲଢେଇ କରିବାଟା ବହୁତ କଷ୍ଟ।
କିନ୍ତୁ ସାର୍, ଯେଉଁ କଥା କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ସମୀକ୍ଷା କରୁଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ଥିଲେ, ତାପରେ ଗୋଟିଏ ବଡ଼ ବାର୍ତ୍ତା ଆସିଲା ଯେ act of terror, act of war। ଯଦି ପାକିସ୍ତାନ ସେମିତି କିଛି କରୁଛି, ତାହେଲେ ଦୃଢ଼ ଜବାବ ଦେବା ପାଇଁ ଭାରତ ପ୍ରସ୍ତୁତ ବୋଲି କୁହାଯାଉଥିଲା। ତାପରେ ଆପଣ ଭାବୁଛନ୍ତି ଯେ ଆମେରିକା ପାଇଁ ଭାରତ କିଛି ଆଲୋଚନା କରିବା ପାଇଁ, କିଛି ଅସ୍ତ୍ର ବିରତି କରିବା ପାଇଁ ଇଏ ରାଜି ହେଉଛି?
ଆଜ୍ଞା, ଏ ସବୁ ଜିନିଷ ଏକାଠି ଗୋଟେ ଡାଇରେକ୍ସନରେ ମୁଭ୍ କରୁଥିଲା। ଆଉ ମାର୍କ ରୁବିଓ, ମତେ ବି ଜଣାଥିଲା ଯେ ଯେତେବେଳେ ଦେଖନ୍ତୁ, ପୃଥିବୀରେ ଏବେ ଗୋଟେ ସୁପର ପାୱାର ହଉଛି ଆମେରିକା। ଆମେରିକା ଛଡା ଏମିତିଆ ଦିଟା ଯାକ ପାର୍ଟିଙ୍କୁ ଏଇସବୁ ଜିନିଷ ପାଇଁ ପରସୁଏଡ କରିବାଟା ଆମେରିକା ଛଡା ଆଉ କାହା ପାଇଁ ସମ୍ଭବ ହବନି ଏଟା, because ଅନ୍ୟମାନଙ୍କର ସେ ଗ୍ରାଭିଟାସ ନାହିଁ, ସେ ଅନ୍ୟମାନଙ୍କର ସେ ଇଏ ନାହିଁ, ସେମାନଙ୍କର ଏତେ ସିରିୟସନେସ୍। ଏମାନେ ଦି ଜଣ ପାର୍ଟି, ପାକିସ୍ତାନ ଆଉ ଇଣ୍ଡିଆ, ଆଉ କାହାକୁ ନେବେନି ଏତେ ସିରିୟସ।
କିନ୍ତୁ ସାର୍, ଟିକେ ମନେ ପକେଇଦେବା ପାଇଁ ଚାହିଁବି, 2016ରେ ଯେତେବେଳେ ଉରି ଆକ୍ରମଣ, 2019ରେ ଯେତେବେଳେ ପୁଲୱାମା ଉପରେ ଆଟାକ୍, ଆଉ ଆଜିର ଦିନରେ 2025ରେ ପେହେଲଗାମରେ ଆକ୍ରମଣ କରୁଛି ଏବଂ ଭାରତ ଅନେକ ବାର ମଧ୍ୟ ମୁହଁତୋଡ଼ ଜବାବ ଦେବା ପାଇଁ ଚେଷ୍ଟା କରିଛି ଏବଂ ମଧ୍ୟସ୍ଥତା ମଧ୍ୟ ଆମେରିକା କରିଛି, ପାକିସ୍ତାନକୁ ମଧ୍ୟ ବୁଝାଇବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ପାକିସ୍ତାନ ସବୁବେଳେ ନୀତି ନିୟମକୁ ଭୁଲି ଯାଇଛି, ଆତଙ୍କବାଦକୁ ପ୍ରଶ୍ରୟ ଦେଇଛି। ଆତଙ୍କବାଦ ବିରୋଧରେ ଆତଙ୍କବାଦକୁ ପ୍ରଶ୍ରୟ କରି ଭାରତ ଭିତରେ ଆକ୍ରମଣ କରିବା ପାଇଁ ପାକିସ୍ତାନ ସେନା ସବୁବେଳେ କହିଛି। ତେଣୁ ଏସବୁ ଭିତରେ ସମଝୋତାର କଥା କୋଉଠୁ ଆସୁଛି?
ଆଜ୍ଞା, ଦେଖନ୍ତୁ, ଗୋଟେ ଆମର ଡିପ୍ଲୋମାଟିକ ସର୍କଲରେ ଗୋଟେ କଥାବାର୍ତ୍ତା ହୁଏ ଯେ every country has an army, in Pakistan the army has a country. ତାମାନେ ଆପଣ ବୁଝୁଥିବେ ଯେ ସେଟା ତାଙ୍କର ଆର୍ମି କେତେ ବଡ, ତାଙ୍କର କଣ୍ଟ୍ରିର କେତେ ବଡ ପାର୍ଟ ସେମାନେ ପ୍ଲେ କରୁଛନ୍ତି। ଆଉ ଆର୍ମି ପାଖରେ ଏବେ ପଲିଟିକାଲ ପାୱାର ଅଛି, ଇକୋନୋମିକ ପାୱାର ଅଛି, ଇଭେନ ଜୁଡିସିଆଲ ପାୱାରକୁ ସେମାନେ ନେଇଯାଇଛନ୍ତି। 7 ତାରିଖ ଦିନ ଗୋଟେ ତାଙ୍କର ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଛି ଯେ ସାଧାରଣ ଲୋକ ବି ମିଲିଟାରୀ ଟ୍ରାଇବ୍ୟୁନାଲରେ they can be tried there.
ତାମାନେ ପାକିସ୍ତାନ ଲୋକମାନଙ୍କୁ ଏବେ ବୁଝିବାକୁ ପଡିବ ଆଉ ଭାବିବାକୁ ପଡିବ ଯେ ସେମାନଙ୍କ ପାଇଁ ସ୍ପନ୍ସରସିପ ଅଫ ଟେରରିଜମ ତାଙ୍କ ପାଇଁ କଣ ଆଣିଛି, ଦେଶ ପାଇଁ ମାନେ ଡିଜାଷ୍ଟର ଛଡା ଆଉ କିଛି ଆଣିନି, ସେଇଟା ଭାବିବାକୁ ପଡିବ।
आज।